ଏଇଥିପାଇଁ ଛାଡ଼ିଲେ, ତାଙ୍କର ବିଜେପି ବାଲା ନେଇଛନ୍ତି ତାଙ୍କୁ। ତ ବିଜେଡି ନବୀନ ବାବୁ ଆଣିକି ଏମଏଲଏ କରିଥିଲେ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ କରିଥିଲେ, କଟକ ଜିଲ୍ଲାର ବିଜେଡି ସଭାପତି କରିଥିଲେ, ତାପରେ ତାଙ୍କୁ ଏମପି କରାଗଲା। ଏବେ ବିଜେପି ବାଲା ନେଇଛନ୍ତି, ବୋଧେ ତାଙ୍କୁ ରାଷ୍ଟ୍ରପତି କରିବେ, ନହେଲେ ପ୍ରଧାନମନ୍ତ୍ରୀ କରିବେ, ନିଶ୍ଚିତ ଭାବରେ କରିବେ। ଏଇଥିପାଇଁ ବୋଧେ ନେଇଛନ୍ତି, ନହେଲେ ଆଉ କୋଉ ପଦବୀ ତାଙ୍କର ଖାଲି ରହିଲା ଓଡ଼ିଶାରେ? ନବୀନ ବାବୁ ତାଙ୍କୁ କୋଉ ପଦ ଦେଲେ ନାହିଁ, ସେଇ ପଦ ପାଇଁ ସେ ଯାଇଛନ୍ତି। ସେ କଥା ହେଇପାରେ, ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିପାରନ୍ତି ତାଙ୍କୁ ନେଇକି। ନଚେତ ବିଜେପିର ଯୋଉ ୱାସିଂ ମେସିନ୍ ଅଛି ଯେ ଯିଏ କିଛି ଇଏ ଆଙ୍କର ଯୋଉ ଅବସ୍ଥା, ଇଏ ନିଶାଗ୍ରସ୍ତ ଅବସ୍ଥାରେ ରୁହନ୍ତି ସବୁବେଳେ, ଆଙ୍କର ଯୋଉ ଅବସ୍ଥା, ଏ ଅବସ୍ଥାରେ ହୁଏତ ସେ କେତେବେଳେ କୋଉ ଭୁଲଟା କରିଥିବେ, ସେଇ ଭୁଲଟାକୁ ସଫା କରିବା ପାଇଁ ବିଜେପି ୱାସିଂ ମେସିନରେ ପଡ଼ିଲେ ସଫା ହେଇଯାଇପାରନ୍ତି ଏବଂ ସେଥିରୁ ରକ୍ଷା ପାଇଯାଇପାରନ୍ତି, ଶରଣ ନେଇପାରିଥାନ୍ତି, ବିଜେପି ସାଙ୍ଗରେ ଶରଣ ନେଇଥିବେ। ନଚେତ୍ ତାଙ୍କର ଯୋଉ ବେପାର ବାଣିଜ୍ୟ ଅଛି, ସେ ବେପାର ବାଣିଜ୍ୟରେ କିଛି ଅଧିକ ଲାଭ ଆଶାରେ ମଧ୍ୟ ଯାଇପାରିଥାନ୍ତି। ତେଣୁ ଯିଏ ଆସିବେ ବେପାର କରିବା ପାଇଁ, ଅଧିକ ପଦପଦବୀ ଆଶାରେ ଯିଏ ରହିବେ ଦଳରେ, ସିଏ ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ଦଳର ବିପଦ ସମୟରେ, ଦଳ ଯେତେବେଳେ ସରକାରରେ ନାହିଁ, ସେତେବେଳେ ଯୋଉମାନେ ଯାଉଛନ୍ତି, ଦଳ ବରଂ ମଜବୁତ ହେଉଛି ଏବଂ ଦଳରେ ଯେତିକି ଲୋକ ରହିବେ, ସେତିକି ଲୋକ ଠିକ ଭାବରେ ଦଳକୁ ପରିଚାଳନା କରିବେ। ସେ ବା ନିଜେ ଏମପି। ଏମପି କଣ ପାଇଁ ହୁଅନ୍ତି? ଏମପି ବା ହୁଅନ୍ତି ଲୋକଙ୍କ ସେବା କରିବା ପାଇଁ। ସିଏ ସେବା କରିବେ ନା ତାଙ୍କ ସେବା ଦଳ କରିବ? ଏମଏଲଏ ଏମପି ହୁଅନ୍ତି ଲୋକମାନଙ୍କ ସେବା କରିବା ପାଇଁ, ଦଳର ସେବା କରିବା ପାଇଁ। ଦଳ ନେତାଙ୍କ କଥାରେ ଲୋକଙ୍କ ସେବା କରିବା, ଓଡ଼ିଶାର କାମ କରିବା, ଓଡ଼ିଶା ଲୋକଙ୍କ କଥା ବୁଝିବା ପାଇଁ ସିଏ ଏମପି ହେଇଛନ୍ତି। ଆଉ ତାଙ୍କ ସେବା କଣ ଦଳ କରିବ? ତାଙ୍କ ଦଳ ହୋ ନବୀନ ବାବୁ ଅଛନ୍ତି କେବଳ ତାଙ୍କୁ ସେବା କରିବା ପାଇଁ, ତାଙ୍କ ସେବା କରିବା ପାଇଁ। ନବୀନଙ୍କ ଦଳର ସେ କିଛି କରିବେ ନାହିଁ। ଦଳରୁ ସେ କେବଳ ଖାଇବେ, ଦଳରୁ ପଦପଦବୀ ଉପଭୋଗ କରିବେ, ଦଳରୁ ପଦମର୍ଯ୍ୟାଦା ନେବେ, ଦଳରୁ ସେବା ପାଇବେ। ଦଳ ପାଇଁ ଏବଂ ଓଡ଼ିଶା ଲୋକଙ୍କ ପାଇଁ ସେ କିଛି କରିବେ ନାହିଁ। ଓଡ଼ିଶା ଲୋକଙ୍କ ପାଇଁ ସେ ଏମପି ହେଇଛନ୍ତି। ଏମପି ହିସାବରେ ସେ ସେବା କରିବେ ଲୋକଙ୍କର। ତାଙ୍କ ସେବା କଣ ସେ କରୁଛନ୍ତି? ସେ ତାଙ୍କ ସେବା କାହିଁ କରିବେ? ନବୀନ ବାବୁ ତାଙ୍କ ସେବା କାହିଁ କରିବେ? ତାଙ୍କ ସେବା କଣ ଦରକାର କରିବା? ହଁ, ଯେତେବେଳେ ଇଏ କଥା ହେଲାଣି, ତାଙ୍କର ଆଗରୁ ଯେତେବେଳେ ଦେଖିଲେ ସରକାର ପଳେଇଲା, ସେଦିନଠୁ ସେ ତାଙ୍କ ସାଙ୍ଗରେ ଅଛନ୍ତି, ବିଜେପି ବାଲାଙ୍କ ଯୋଗାଯୋଗରେ ଅଛନ୍ତି। ୱାକଫ ବିଲରେ ସେ ରହିଲେନି, ଅନୁପସ୍ଥିତ ରହିଲେ। ବିଜେପି ତାଙ୍କୁ ବୋଧେ ନିର୍ଦ୍ଦେଶ ଦେଇଥିଲା, ତମେ ଅନୁପସ୍ଥିତ ରୁହ। ଏବଂ ବିଜେଡି ଯୋଉ ପ୍ରକାର ଡାଇରେକ୍ସନ ଦେଇଥିଲା, କହିଲେ ଆମେ ବିଜେଡିର ଡାଇରେକ୍ସନ ଜାଣିପାରିଲୁନି। ସେ ତ ନବୀନଙ୍କ ପାଖରେ ସବୁବେଳେ ବସନ୍ତି, ଏକାଠି ବସନ୍ତି, କଥାବାର୍ତ୍ତା ହେଇକି ଆସନ୍ତି। ସବୁ କଥା ପଦପଦବୀ ଯେତେବେଳେ ନବାର ଅଛି, ନବୀନଙ୍କ ପାଖରେ ଯାଇ ବସିକି ହାତ ଗୋଡ଼ ଧରି ପଦପଦବୀ ନେଇଯିବେ। ୱାକଫ ବିଲ୍ ବିଷୟରେ ଜାଣିପାରିଲେ ନାହିଁ, ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ, ଅନ୍ୟ ବିଷୟରେ କଥା ହଉଛନ୍ତି। ଯେତେବେଳେ ନବାର ଅଛି, ସେତେବେଳେ ନବୀନଙ୍କ ସାଙ୍ଗରେ କଥା ହେଇପାରୁଛନ୍ତି। ଯେତେବେଳେ ଦଳକୁ କିଛି ଦବାର ଅଛି, ସେତେବେଳେ ନବୀନଙ୍କ ସହିତ କଥା ହେଇପାରିଲେ ନାହିଁ। ଇଏ ହଉଛି ତାଙ୍କ ଚରିତ୍ର। ସେଭଳି ଚରିତ୍ର ଦଳରୁ ପଳେଇଲେ ଦଳର କିଛି କ୍ଷତି ହବ ନାହିଁ। ଏ ଯୋଉ କହୁଛନ୍ତି କଣ ଇନିଂସ, ଥାର୍ଡ ଇନିଂସ ୱିକେଟ, ଏଇଟା କଣ ପଡ଼ିଆ? ଏଇଟା କଣ ପଡ଼ିଆ ଅଛି? ବିଜେଡି ପଡ଼ିଆ ବୋଲି ଭାବୁଛନ୍ତି କି? ଯୋଉମାନେ ଏ ପଡ଼ିଆରୁ କିଛି ରୋଜଗାର କରିଛନ୍ତି, ସେଇମାନେ କହୁଛନ୍ତି ଏ ପଡ଼ିଆରେ ୱିକେଟ ପଳେଇଲା, ଏ ପଳେଇଲା, ସେ ପଳେଇଲା। ସେମାନେ ରାଜନୈତିକ ଲୋକ ନୁହନ୍ତି। ସେମାନେ ରାଜନୀତିଠୁ ଦୂରେଇକି ରହିବା ଦରକାର। କେବଳ ଫାଇଦା ପାଇଁ ଦଳକୁ ଆସିଥିଲେ। ଦଳରୁ ଯେତେବେଳେ ଫାଇଦା ମିଳିଲା, ଦଳରେ ଫାଇଦା ଉପଭୋଗ କଲେ, ଦଳରୁ କିଛି ରୋଜଗାର କଲେ, ମାନ ସମ୍ମାନ ଉପାର୍ଜନ କଲେ, ଦଳର ପଦପଦବୀ ଉପଭୋଗ କଲେ। ଯେତେବେଳେ ଦଳ ସରକାରକୁ ଗଲା, ସେତେବେଳେ ସେ ଦେଖେଇଲେ, ନିଜ ରୂପ ଦେଖେଇଲେ ଏବଂ ବିଜେପି ୱାସିଂ ମେସିନରେ ପଡ଼ି ସଫା ହେବାକୁ ଦଳରୁ ପଳେଇଲେ। ନାଇଁ, ଦଳ ତା ଆକ୍ସନ, ତାଙ୍କୁ ତ ବାରମ୍ବାର ବାରଣ କରାଯାଇଛି, ତମେ ନିଶା ଖାଅନି ବୋଲି ବାରମ୍ବାର ବାରଣ କରାଯାଇଛି। ବାରମ୍ବାର ବାରଣ କଲା ପରେ ମଧ୍ୟ ସେ କୋଉ କଥା, କୋଉ ଦିନ ସେ ଜଣେ ଏମପି ଓଡ଼ିଶାର କୋଉ କଥା ଦିନେ ଉପସ୍ଥାପନ କରିଛନ୍ତି ଲୋକସଭାରେ, କହିଲେ ଆପଣ?
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।